୨ ବର୍ଷ ୯ମାସ ପରେ ଜଗତ ଜନନୀ ମା କୋଟ୍ରାକ୍ଷୀଙ୍କ ସ୍ୱମନ୍ଦିର ପ୍ରତ୍ୟାଗମନ। ଗତବର୍ଷ 2021 ମସିହା ଜାନୁଆରୀ ମାସ 11 ତାରିଖରେ ବଡ଼ଚଣା ଥାନା ଅନ୍ତର୍ଗତ ଦର୍ପଣୀଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା କୋଟାକ୍ଷୀ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଚୋରି କରିନେଇଥିଲେ। ଦିଲ୍ଲୀରେ ଏହି ମୂର୍ତ୍ତିକୁ ବିଦେଶକୁ ପଠାଯାଉଥିବା ସମୟରେ ଏକ୍ସାଇଜ୍ ଓ କଷ୍ଟମ ବିଭାଗ ପକ୍ଷରୁ ଧରାପଡ଼ିଥିଲା। ପରେ ଯାଜପୁର ପୋଲିସକୁ ଅବଗତ କଲା ପରେ ପୋଲିସର ତଦନ୍ତ ହେବା ପରେ ଏହି ମୂର୍ତ୍ତିକୁ ଦର୍ପଣ ଫେରାଇବା ପାଇଁ ଉଦ୍ୟମ ହୋଇଥିଲା। ପରେ ଯାଜପୁର ବଡ଼ଚଣା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀ ଯାଇ କଷ୍ଟମ ବିଭାଗଠାରୁ ଏହି ମୂର୍ତ୍ତିକୁ ଦିଲ୍ଲୀରୁ ବିମାନ ଯୋଗେ ଆଣି ଆଜି ସକାଳେ ପହଞ୍ଚିବା ସହିତ ବଡ଼ଚଣା ଥାନାକୁ ହସ୍ତାନ୍ତର କରାଯିବା ପରେ ମୂର୍ତ୍ତିକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଜି ସକାଳ ସମୟରେ ବଡ଼ଚଣା ଥାନାର ମୂର୍ତ୍ତିକୁ ଗ୍ରାମବାସୀଙ୍କ ଦ୍ୱାରା ଦିଆଯାଇଥିଲା। ଏହି ସମୟରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଉପସ୍ଥିତିରେ ଥାନା ପରିସରରେ ଏକ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାକି ଗ୍ରାମବାସୀ ଗ୍ରାମଦେବୀଙ୍କ ମୂର୍ତ୍ତିକୁ ପାଇ ବେଶ୍ ଖୁସି ହେବା ସହ ଥାନା ପରିସରରେ ମାଙ୍କ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ଏକ ଗାଡ଼ିରେ ବାଜା ବାଣ ଫୁଟାଇ ବିରାଟ ଶୋଭାଯାତ୍ରା କରି ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ।
ଏ ଯେଉଁ ଗ୍ରିଲ୍ ଗେଟ୍ ଯେଉଁ ଅଛି, ତାକୁ ମଧ୍ୟ ଟିକେ ଦୃଢ଼ୀଭୂତ କରାଯିବ, ସୁଦୃଢ଼ କରାଯିବ ଟିକେ। ସେ ସଂକ୍ରାନ୍ତ ମଧ୍ୟ ଆମେ ଅନୁରୋଧ କରିବୁ। ଏ ସଂକ୍ରାନ୍ତରେ ଆଜି ତାଙ୍କର ମା ତେବେ ଆସି ରହିଲେ ଏବଂ ପୋଲିସ ଆମେ ଜଗେଇ ସାରିଲୁଣି। ଗ୍ରାମ ଆସନ୍ତାକାଲି ତାଙ୍କର ଯଜ୍ଞ ଅଛି ଏବଂ ତାଙ୍କର ପିଣ୍ଡ ପ୍ରତିଷ୍ଠା କରି ପୁଣି ମାଆଙ୍କୁ ପୁନଃ ପ୍ରତିଷ୍ଠା କରିବେ ମନ୍ଦିରରେ। ତେଣୁ କାଲି ସରିଗଲା ପରେ ଆମେ ପରଦିନକୁ ଗୋଟେ ଗ୍ରାମବାସୀ ଗୋଟେ ସଭା କରି ଗ୍ରାମବାସୀଙ୍କର ମତାମତ ଲୋଡ଼ୁ ଯେ ମାଆଙ୍କର ସୁରକ୍ଷା କେମିତି ବଢ଼ାଇ ଦିଆଯିବ ଆଉ ଆଗକୁ ଏଭଳି ଅଘଟଣ ନ ଘଟିବ। ତେଣୁ ସେଥିପାଇଁ ଆମେ ଏଇଟା ଚେଷ୍ଟା କରିବୁ।
ସାର୍, ଏ ଯୋଉ ଅନ୍ତରାଷ୍ଟ୍ରୀୟ ଲୁଟେରାଙ୍କ ସହିତ ଏ ସ୍ଥାନୀୟ ଅଞ୍ଚଳ ଲୁଟେରା କେହି ସମ୍ପୃକ୍ତ ଥିବା ଆପଣ ସନ୍ଦେହ କରୁଛନ୍ତି କି?
ସେମିତି କହିପାରିବୁ ନାହିଁ, କାରଣ ସେଇଟା ଯେଉଁ ଆମର କେସ୍ ଡାଏରୀ ଅଛି, ସେ କେସ୍ ଡାଏରୀରେ ସେମିତି କିଛି ଜିନିଷ ମେନସନ୍ ହୋଇନାହିଁ। ଆଉ ସେଇଟା ତଦନ୍ତ ଅଛି, ସେଇଟା ତ କହିପାରିବୁନି, ଦେଖିବା।
ଲୋକେ ଏଭଳି ଭାବରେ ଦର୍ପଣୀ ଗାଁର ଆଖପାଖର ଲୋକ ଏମିତି କନ୍ଦାକଟା କରୁଥିଲେ ଏବଂ ସେଇଠୁ ମୁଁ କହିକିରି ଆସିଥିଲି, ମୁଁ ନିଶ୍ଚିତ ମୂର୍ତ୍ତି ମିଳିବ, ସେ ମାଆଙ୍କ କୃପାରେ ଆସିବ। ମା ମଧ୍ୟ କୃପା ଆଜି ଅପାର କୃପା ହେଲା। କେଉଁଠି ଚୋରି କଲେ, କେଉଁଠି ଧରା ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଜାଗାକୁ ଆସିଲେ। ତେଣୁ ଏ କାର୍ଯ୍ୟକ୍ରମକୁ ଦର୍ପଣ ଲୋକ ସ୍ୱାଗତ କରିବେ। ବର୍ଷା ତରଫରୁ ଆମେ ବି ଅଛୁ, ଯେଉଁମାନେ ଆଣିଛନ୍ତି ଉଦ୍ଧାର କରିକି ତାଙ୍କୁ ସ୍ୱାଗତ କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବିଧି ଅନୁସାରେ ଯାହା ମୂର୍ତ୍ତି ସ୍ଥାପନ ହେବ, ଆମେ ଦର୍ପଣୀ ମଧ୍ୟ ଯିବୁ ଦର୍ଶନ କରିବା।
କଷ୍ଟମ ଡିପାର୍ଟମେଣ୍ଟ କହୁଛି, ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଯେ ଓଡ଼ିଶାକୁ ଏକ ଦୁର୍ଲଭ ମୂର୍ତ୍ତି ଫେରୁଛି।
ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଇବା ଯେଉଁମାନେ ଇନଭେଷ୍ଟିଗେସନ୍ ପ୍ରକ୍ରିୟାରେ ଆମ ପୋଲିସଠୁ ଆରମ୍ଭ କରି କଷ୍ଟମ୍ସର ଯେଉଁମାନେ ଆକୁ ସିଜ୍ କରେଇଲେ, ନ କରିଥିଲେ ସମ୍ଭବ ହେଇନଥାନ୍ତା।
କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟା ମଧ୍ୟ ରହିଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର।
ମୁଁ ଜାଣିନି କାହାର ପ୍ରଚେଷ୍ଟା ରହିଥିଲା, କିନ୍ତୁ ନିଶ୍ଚିତ ଭାବରେ କଷ୍ଟମ୍ସ ଇଏର କରିଥିଲେ। ଏଥିରେ କାହା ପ୍ରଚେଷ୍ଟା ମୁଁ ନୁହେଁ, ସେ ମାଆଙ୍କ ପ୍ରଚେଷ୍ଟା ରହୁଛି। ଆମେ ଯଦି କେହି ବଡ଼ ହେବା ପାଇଁ ଚାହିଁବା ଯେ ମୁଁ କରିଦେଲି, ସିଏ କରିଦେଲା, ଭାବୁଛି ସେ ମାଆଙ୍କର ଇଚ୍ଛା ପ୍ରତି ସେ ଗୋଟିଏ ଅବମାନନା ଭଳି ହେବ।
ସେଠି ଆମର ମାଆଙ୍କ ମୂର୍ତ୍ତି ଉଦ୍ଧାର ହେବା ଖବର ମୋତେ ଆସିଲା ମାନେ ଆମେ ବଡ଼ଚଣା ପୁଲିସ ସହାୟତାରେ, ଯାଜପୁର ପୁଲିସ ସହାୟତାରେ ଆମେ ଦିଲ୍ଲୀ ଗସ୍ତ କରିଥିଲୁ। ଆମର ଗୋଟେ ଟିମ୍ ଥିଲା। ସେଠାରେ ପହଞ୍ଚିଲା ପରେ ଆମର କଷ୍ଟମ ଡିପାର୍ଟମେଣ୍ଟରେ ମୂର୍ତ୍ତି ଥିଲା। ଏଏସ୍ଆଇ ଯାହାକୁ ହ୍ୟାଣ୍ଡ ଓଭର ରଖିଥିଲେ ସେମାନେ ଆମକୁ ଏନ୍ଓସି ଦେଇ, ମାନ୍ୟବର ମନ୍ତ୍ରୀ ସେଠି ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଥିଲେ ଏବଂ ମାନେ ସ୍ଥାନୀୟ ଲୋକ ଥିଲେ, ତାଙ୍କ ମାଧ୍ୟମରେ ଆମେ ପାଇଥିଲୁ। ଏଠି ମଧ୍ୟ ଆମ ରାଜ୍ୟ ତରଫରୁ ବିଧାୟକ ମଧ୍ୟ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆମେ ମାଆଙ୍କୁ ପାଇପାରିଛୁ। ଗାଁରେ ମଧ୍ୟ ସେ ଖବର ପ୍ରଚାର ହେଲା ପରେ ଆମ ଗାଁ ପଞ୍ଚାୟତ ଅଞ୍ଚଳ ତରଫରୁ ଖୁସିର ସମାଜ ଯାଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କଲେ, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।